ମୁଁ କ'ଣ ଦେଖେଇବି ସେଟା ମୁଁ ନିଜେ ବି ଜାଣିନି।
ହେବି କି ଆଉ?
ହଁ, ମୋର ଟୋଟାଲ କେତେଟା ଭଣଜା ମୁଁ କାଉଣ୍ଟେବଲ୍ କରିକି ନା ଗୁଡ଼ା କହିଦେଉଛି। ନା ତ ଗର୍ଲଫ୍ରେଣ୍ଡ ଛାଡ଼ିକି ତତେ ପଳେଇଛି କି? ଏଇପଟେ ଭିଉ ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଚାରିପଟୁ ପାହାଡ଼ରେ ପୁରା ଘେରା ହେଇକି ଅଛି। କିନ୍ତୁ ସେଇଠୁ ଆସିଲା ପରେ ଆପଣଙ୍କୁ ଗୋଟେ ମନ୍ଦିର ଦେଖାଯିବ। ଆପଣ ମନ୍ଦିରର ପରିବେଶ ଦେଖନ୍ତୁ, ସାଉଣ୍ଡ ଶୁଣି ପାରୁଛନ୍ତି? ବର୍ତ୍ତମାନ ଆମକୁ ମ୍ୟାକ୍ସ ବାଟ ଦେଖେଇବ। ଚଲୋ। ମାଛ ପକେଇଦେବି ମୁଁ। ହଁ, ସ ସ ସ ସ ସ ସ ଭଲ କି ପଢ଼, ରେଲୱେରେ ଏକ୍ଜାମ ଦବୁ, ଆଇବୁ ଗେଟ୍ ପକେଇ କାଳୁ। Guys, welcome back to my another vlog. ତ ଆଜି ଭ୍ଲଗ୍ରେ ମୁଁ କ'ଣ ଦେଖେଇବି ସେଟା ମୁଁ ନିଜେ ବି ଜାଣିନି। ତ ଆକ୍ଚୁଆଲି ମୋ ଭ୍ଲଗ୍ରେ ଦେଖିବା ଭଳିଆ ଜିନିଷ କିଛି ନାହିଁ। କ'ଣ ପାଇଁ ମୁଁ ତ କୁଆଡ଼େ ଯାଉନି, ଦେଖେଇବି କ'ଣ?
जोक मारा भाई।
ତ ଫିଲହାଲ କିନ୍ତୁ ଇଚ୍ଛା ହେଲା ଘରେ ରହିବା ପାଇଁ ଇଚ୍ଛା ହେଉନି, ତ ମୁଁ ଯାଉଛି ଦେଖିବା ବାହାର ଆଡ଼େ କେତେ ଆଡ଼େ ଯାଉଛି ଦେଖିବା ଆଉ।
ଫଟୋ ଉଠା, ଆମେ ଦେଖିଛୁ, ଆମେ ଜାଣିନୁ ଯେ ଫଟୋ ଉଠା ହଉଛି। ଖୋଲି ହେବି କି ଆଉ?
ହଁ।
ଏଇନା ବାଳକ ଯାଉଛନ୍ତି।
ନେଟ୍ ତ ଛାଡ଼ିବି ଆଉ। କାଳୁ, କାଳୁ, ହାଇ କରିଦେଲୁ। ମ୍ୟାକ୍ସି, ଯିବା ବୋଲି ଆସେ।
ଖରା କାଟୁଛି।
लेकिन एक सेकंड।
ଗଧେଇବ।
କାଳୁ, କଳା ହବନି ବେ, କଳା ହବନି, ଆଜିବା। ତ ଭିଉ ଦେଖନ୍ତୁ ଏବେ କେମିତି ପୁରା ମସ୍ତ ଦେଖାଯାଉଛି। ଆମର ଏପଟେ କ୍ଷେତ ଅଛି, ଏପଟେ ସବୁ ଧାନ ଚାଷ କରୁଛନ୍ତି ଆଉ କ୍ଲାଉଡ୍ସ ଗୁଡ଼ା ବି ପୁରା ମସ୍ତ ଦେଖାଯାଉଛି। ଏଇଭଳିଆ କ୍ଲାଉଡ଼ ମାଉଣ୍ଟେନ୍ ଏରିଆକୁ ଯିବ, ପୁରା ବହୁତ ବଡ଼ ବଡ଼ ମାଉଣ୍ଟେନ୍ସ ଉପରୁ ଦେଖିବ, ପୁରା ମସ୍ତ ଲାଗିବ, ଗଜବ। ନା ରେ ମ୍ୟାକ୍ସ, ଏ ମୋ ଭଞ୍ଜା, ଭଞ୍ଜା 2.0। ମୋର ଟୋଟାଲ କେତେଟା ଭଣଜା ମୁଁ କାଉଣ୍ଟେବଲ୍ କରିକି ନାଁ ଗୁଡ଼ା କହିଦେଉଛି। ଫାଷ୍ଟରେ ଅଛନ୍ତି ଏ ଗୋଲୁ ଭଣଜା, ଯିଏକି ପୁରା ଟପ୍ରେ ଅଛନ୍ତି। ତାପରେ ଟପ୍ରେ ମାନେ ଟପ୍ରେ ଆଗରେ ନମ୍ବର 1। ତାପରେ ଟୁର ହେଉଛି ସାଇ ହେବ, ତାପରେ ହେଉଛି ରିତେଶ, ତାପରେ ବାହୁବଳୀ, ତାପରେ ପେଣ୍ଡକା ଆସିବ।
ପେଣ୍ଡକା।
ପେଣ୍ଡକା ନାଁଟା ମୁଁ ଦେଇଛି। ତାପରେ ମ୍ୟାକ୍ସ ଆସିବ, ମ୍ୟାକ୍ସ ନାଁ ବି ମୁଁ ଦେଇଛି। ତାପରେ କାଳୁ ଆସିବ, ତା ନାଁଟା ଜଗନ ଦେଇଛି। ତ ଟୋଟାଲ କେତେ ଜଣ ହେଲେ? 1, 2, 3, 4, 5, 6। ଯାଇପାରିବିନି।
କାଳୁ ନାହିଁ, ପୁରୁ।
ସରି ସରି, ମିଷ୍ଟେକ୍ हो गया। ତ ପୁରୁ, ସରି, ମ୍ୟାକ୍ସ। ମ୍ୟାକ୍ସ କହିଲା କି ମୁଁ ଏମିତି ଯାଇପାରିବିନି, ମୋତେ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ତାକୁ ବର୍ତ୍ତମାନ ଆମେ ବସେଇକି ନେଉଛୁ। ହସିବନି, କ'ଣ ପାଇଁ ନା ଆଉ ଟିକେ ହସିବା ପାଇଁ ଭଲ ଲାଗୁନି। ତା ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ଅଛି, ଯେହେତୁ ତା ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି। ମ୍ୟାକ୍ସ, ତ ଗର୍ଲଫ୍ରେଣ୍ଡ ଛାଡ଼ିକି ତତେ ପଳେଇଛି କି?
क्या बोला तूने?
ଏଁ, ସେ କିଛି କହିବନି। ଆକ୍ଚୁଆଲି ତାର ଜଷ୍ଟ ରିସେଣ୍ଟ କାଲି ରାତିରେ ତାର ବ୍ରେକଅପ୍ ହେଇଛି। ଆରେ, ତ ଫୁଲ୍ ଭିଉ ଆପଣଙ୍କୁ ଦେଖେଇବି ଏବେ। ଆମର ଏପଟେ କେମିତି ଚାଷ କାମ କେତେ ଆଡ଼ୁ ଚାଲିଛି ଦେଖିବେ। ଧାନ ଚାଷ ଫିଲ୍ଡ ଦେଖନ୍ତୁ, ଓଭର ଭ୍ୟୁ। ସେପଟ ଏରିଆ ପୁରା ଗଜବ ଦେଖାଯାଉଛି। ମୁଁ ପୁରା ଫୁଲ୍ ସ୍କ୍ରିନ୍ କରିକି ଆପଣଙ୍କୁ ଦେଖାଉଛି। ଏଇପଟେ ଭିଉ ଦେଖନ୍ତୁ ପୁରା କେମିତି ଦେଖାଯାଉଛି, କ୍ଲାଉଡ୍ସ। ଆଉ ଆମର ଏଠି ଧାନ ଚାଷ ହେଇଛି, ଧାନ ଗୁଡ଼ା କେମିତି, ଆଉ ଯେତେବେଳେ ପବନ ଯେତେବେଳେ ଯାଉଛନ୍ତି ଦେଖନ୍ତୁ କେମିତି ଦେଖାଯାଉଛି ପୁରା। That's really amazing. ତ ମୁଁ ଭାବୁଛି ଯେଉଁ ଭଳିଆ ୱେଦର୍ ଅଛି ଆଜି, ଯଦି ଇଭିନିଂ ତକ ବି ଏମିତି ରହିଲା 4ଟା 5ଟା ଯାଏଁ, ତ ମୁଁ ଆସିକି ଭାବୁଛି ଏଇଠି ଗୋଟେ ଦୁଇ ତିନିଟା ସର୍ଟ ନେଇ ଗୋଟେ ସିନେମାଟିକ୍ ଭିଡ଼ିଓ ନିହାତି ବନେଇବା ପାଇଁ ଚେଷ୍ଟା କରିବି। ଏପଟେ ବି ଆମର ହେଇଛି, ଏପଟେ ବି ଆମର ଧାନ ଚାଷ ହେଇଛି। ପୁରା ଏଇଠୁ ପୁରା ଯେଉଁ ଯାଏଁ ଆଖି ଦେଖାଯାଉଛି ନା, ସେଇ ଯାଏଁ ପୁରା ହେଇଛି। ଆହୁରି ଅଛି ସେଇପଟେ ପାହାଡ଼ ଆଡ଼େ ବି, ସେପଟେ ଆମର ସବୁଆଡ଼େ ଚାଷ ହେଉଛି ଏବେ, ହେଇଛି ବି। ଆଉ କିଛି ଦିନ ଭିତରେ ଆମର ଧାନ ବି ଅମଳ ହେଇଯିବ। ଭିଉ ଦେଖନ୍ତୁ କେତେ ଭଲ ଦେଖାଯାଉଛି। That's literally amazing. ଆମର ଏପଟେ ଟ୍ରେନ୍ ଯାଉଛି, ସେପଟେ ଟ୍ରେନ୍। ଆମର ଦେଖନ୍ତୁ ଏପଟେ ପାହାଡ଼ ଗୋଟେ ଅଛି, ଠିକ୍ ଅଛି ନା? ସେଇପଟେ ପାହାଡ଼ ଅଛି। ଦେନ୍ ପୁଣି ଏପଟେ ବୁଲି ଆସିଲେ ଏଠି ପାହାଡ଼, ଏଠି ପାହାଡ଼, ସେଠି ପାହାଡ଼, ଏମିତି ଏମିତି ପାହାଡ଼ ପାହାଡ଼, ସେଠି ବି ପାହାଡ଼, ସେଇଠି ବି ପାହାଡ଼। ଆମେ ଚାରିପଟୁ ପାହାଡ଼ରେ ଘେରା ହେଇକି ଅଛୁ, ଚାରିପଟୁ ପାହାଡ଼ରେ ପୁରା ଘେରା ହେଇକି ଅଛୁ। କିନ୍ତୁ ଆମ ଗାଁ ଯେଉଁ ଜାଗାରେ ଅଛି ନା, ସେ ବହୁତ ଡେଭଲପମେଣ୍ଟ ଜାଗାରେ ଅଛି ଯେ ଆପଣ କହିପାରିବେନି ଯେ ଚାରିପଟେ ପାହାଡ଼ ଅଛି ତ ପାହାଡ଼ରେ
अबे जल्दी बोल, कल सुबह पनवेल निकल।
ମାନେ ତ ପାହାଡ଼ ଚାରିପଟେ ପାହାଡ଼ ଏମାନଙ୍କର ରହିଲା, ଏମାନେ ତ ତା ଭିତରେ ରହିଲେ। ଏମାନେ ଡେଭଲପମେଣ୍ଟ ଗାଁ କେମିତି ହେଲା ଡେଭଲପମେଣ୍ଟ?
ହେଲେ ବି ଆମେ ଯେଉଁ ଜାଗାରେ ଅଛୁ ନା, ସେଇଟା ହେଉଛି ଡେଭଲପମେଣ୍ଟ ଜାଗାଟା। ଆମର ପାଖରେ ଜିନ୍ଦଲ ଅଛି, ଯେଉଁଟାକି ଆମକୁ ବହୁତ ସପୋର୍ଟ କରୁଛି ଫାଇନାନ୍ସିଆଲି। ଆଉ ଚାଷ କାମ ବି ଚାଲିଛି, ଏଭ୍ରିଥିଙ୍ଗ। ଆପଣ ଆମ ଗାଁଟାକୁ ମୁଁ ଦିନେ ଭ୍ଲଗ୍ରେ ଆପଣଙ୍କୁ କଭର୍ କରିକି ଦେଖେଇବି, ଦେଖିବେ ଆମ ଗାଁ କେତେ ଡେଭଲପମେଣ୍ଟ କରିଛି ଆଉ କେତେ ମୋଷ୍ଟ ବ୍ୟୁଟିଫୁଲ୍ ଗାଁ। ନେକ୍ସଟ ଭ୍ଲଗ୍ରେ ସିଓର ଦେଖେଇବି। ଦେଖିପାରୁଥିବେ, ମୁଁ ସେଠୁ ଆସିଲି ଟ୍ରେନ୍ ଲାଇନ୍ ଟ୍ରାକ୍ରୁ। ଦେନ୍ ଆମର ଏଠିକି ପାଖାପାଖି କେତେ 1 କିଲୋମିଟର, 1 କିଲୋମିଟର 1.5 କିଲୋମିଟର ଭିତରେ ବି ହେବ। ସେଇଠୁ ଆସିଲା ପରେ ଆପଣଙ୍କୁ ଗୋଟେ ମନ୍ଦିର ଦେଖାଯିବ, ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରଟି ଅଛି ପାହାଡ଼ ଭିତରେ। ସରି, ଭୁଲ ହେଇଗଲା। ଆମର ଚାଷ କାମ ହେଉଛି ସେଇ ଭିତରେ ଅଛି ପାଖାପାଖି। ବହୁତ ସୁନ୍ଦର ଜାଗାରେ ଅଛି ମନ୍ଦିରଟି। ଗଜପତିକି ଆସିଲେ ପୁରା ନେଚର୍ ବାଲା ଫିଲ୍ ଭାଇବ୍। ମ୍ୟାକ୍ସ, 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 ନମ କରିଦେଲୁ, ନମ କରିଦେ ଠାକୁର, ନମ କରିଦେ, ହେଇଆଡ଼େ ନମ କରିଦେ, ନମ କରିଦେ। ହଁ, ଗୁଡ୍ ବୟ। କ'ଣଟା, କ'ଣ ଦେଖି କାଇଁ?
ସାପ।
କାଇଁ ସାପ ପାଇଁ ଯାଉଛି? କୋଉଟାରେ ପୁଅ? ଏଇଟା? ହଁ, ଏଇଟା କ'ଣଟା? ଉଇ।
ବୁଇ।
ଉଇ, କ'ଣଟା ଏଟା? କ'ଣଟାରେ ପୁଅ? କ'ଣଟା କହ ଟିକେ। ହଁ, ଡେମଟା ଟିକେ ହାତରେ ଦେଖେଇଦେଲୁ। କ'ଣଟା ଏମିତି କରିଦେଲୁ? ସାପଟା ଲୋ ମା। ଆଖି ପାଇବ ସେଇ ଯାଏ ଧାନ ଚାଷ ହିଁ ଦେଖାଯିବ ଜିନିଷଟା। ଯେତେବେଳେ ଧାନ ଚାଷ ହୁଏ, ଗଛ ଗୁଡ଼ା ସବୁ ଗୋଟେ କାଟାଗୋରୀ, ମାନେ ଗୋଟେ ସାଇଜ୍କୁ ପଳେଇ ଆସେ, ସେତେବେଳେ ଦେଖିବା ପାଇଁ ବହୁତ ଭଲ ଲାଗେ, ବ୍ୟୁଟିଫୁଲ୍। ଏମିତି ଆକ୍ଚୁଆଲି ଚାଷ ହେଇଥିବ ଆଉ ପାହାଡ଼ ଥିବ, ସେଇ ଜାଗାର ଭିଉ ଦେଖିବା ପାଇଁ କିଛି ମସ୍ତ ଆଉ ନିଆରା ଲାଗେ। ଦେଖାଉଛି ଆପଣଙ୍କୁ। ସି, କେତେ ଭଲ ଦେଖାଯାଉଛି। ସେଇଠି ଆମର ଷ୍ଟେସନ୍ ଅଛି, କେରଜାଙ୍ଗ ରେଲୱେ ଷ୍ଟେସନ୍। ସାଉଣ୍ଡ ଶୁଣି ପାରୁଛନ୍ତି? ଟିକେ ଫିଲ୍ କରନ୍ତୁ, ଯେତେବେଳେ ପବନ ଧାନ ଗଛରେ ଆସିକି ବାଡ଼େଇ ହେଉଛି, ସେତେବେଳେ ତା ସାଉଣ୍ଡ କେମିତି ଆସୁଛି। ଗାଁରେ ରହିଲେ ଫାଇଦା ଏଇଟା କି ଆପଣ ନେଚର୍କୁ ପୁରା ଫୁଲଫିଲ୍ ଏନ୍ଜୟ କରିପାରିବେ। ତ ଆପଣ ସହରରେ କାମ କରୁଛନ୍ତି, ଭଲ କଥା। ସହରରେ ରହୁଛନ୍ତି, ସେଇଟା ବି ଭଲ କଥା। କିନ୍ତୁ ମଝିରେ ମଝିରେ ଯଦି ଆପଣଙ୍କର ନିଜର ଗାଁ ଅଛି, ଗାଁକୁ ଆସନ୍ତୁ, ବୁଲନ୍ତୁ, କିଛି ଦିନ ସେଇଠି ସ୍ପେଣ୍ଡ କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଲାଗିବ। ଆକର୍ଡ଼ିଂ ଟୁ ମି, ଗାଁ is the best. ମୁଁ କେଉଁଠି ଅଛି? ମୁଁ କେଉଁଠି ଅଛି? ଏଇଟା ମୁଁ ଯେତେବେଳେ ହସିବା ପାଇଁ କହିଲି, କାହିଁ ହସିଲୁନି?
କାଇଁ ଚିକି ମାମୁଁ କାଇଁ?
ହେଟା।
ନା, ସେ ଚିକି ମାମୁଁ ନାଇଁ।
ହଉ ରେ।
ହ୍ୟାଲୋ।
ମୁଁ ଯାଉଛି। ହାଇ କରିଦେ, ହାଇ କରିଦେ, ଏବେ ହାଇ କରିଦେ।
Hello guys.
ଦେଖ, ଅର୍ଜୁନ ମାମୁଁ କେମିତି ହାଇ କଲା।
Hello guys.
Max, ହଉ ଯିବା। ମୁଁ ଯାଉଛି, ତୁ ଥା। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଚାଲ ଚାଲ ଚାଲ, ଯିବା ଯିବା, ଚାଲ। ବର୍ତ୍ତମାନ ଆମକୁ ମ୍ୟାକ୍ସ ବାଟ ଦେଖେଇବ। ଚଲୋ ମ୍ୟାକ୍ସ, ପଛେ ଚାଲ। ଚଲ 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 ଚଲ, ପୁଣି ଆମ ପଛେ ଯିବ, ପଛେ ଯିବ। ଚଲ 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 ଚଲ। ମ୍ୟାକ୍ସ କି ଜୟ ହୋ। ମ୍ୟାକ୍ସ ବହୁତ ସ୍ପିଡ ଯାଉଛି। ଚଲୋ ଚଲ, ଧର ଧର ଧର, ମ୍ୟାକ୍ସକୁ ଧର।
ମୁଇଁ ପଛରେ ଗଲି।
ଅର୍ଜୁନ ମାମୁଁ ପଳେଇଲା ଆଗରେ। ଦୌଡ଼ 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 ଦୌଡ଼। ଚାଲ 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 ଚାଲ। ଇଏ ଆମର ଗୋଟେ ନାଳ ଯାଇଛି, ଏଠି ମାଛ ଧରନ୍ତି ବି।
ମାଛ ପଡ଼ିଥିବ।
ସେପଟେ ଯେତେ ବି ଆମର ସବୁ କ୍ଷେତ ହେଇଛି ନା, ସବୁ କ୍ଷେତରେ ଏପଟେ ପାଣି ଆସୁଛି ଏପଟିକି। ତ ଏପଟେ କ୍ଷେତରେ ସବୁ ମାଛ ଗୁଡ଼ା ବି ଆସନ୍ତି। ଏଠି ଜାଲ ପକା ପକା ହେଇନି।
ଜାଲ ଦେଖିବା।
ଆଗକୁ। ଓଇ, କେମିତି ଲାଗୁଛି?
ହସ ହସ ହସ।
ଖାଲି ତ ଦେଖେଇଲା କଣ ଗୋଟେ ଆଉ। ରେଡି, ଯିବା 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 ଯିବା। ଆସ। ଆସୁଛି କୋପଟୁ ଆଉ ଯାଉଛି କୁଆଡ଼େ? ପାଣି କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ନା, ସବୁ ଜାଣିଛ। ପାଣିଟା ଭଲ ପାଣିଟା। ଯିବା ପାଣି ଭିତରକୁ ଯିବା? ଯିବାନି? ଯିବାନି? ହଁ, ଆଉ ଥରେ କହିଦେ ଆଉ।
କଣଟା ମାଛ? ମାଛ ଅଛି? କୋଉଟା ମାଛ?
ସେଠି କ'ଣ ଅଛି?
ଏଇଟା ଅଛି ମାଛ? କାଇଁ ମତେ ଦେଖାଯାଉନି।
ସେଠି ମାଛ।
ମାଛ କାଇଁ? କଉଟା କଉଟା? ଏଟା ଅଛି ମାଛ? କେତେଟା? ପାଞ୍ଚଟା ମାଛ ଅଛି, ପାଞ୍ଚଟା ମାଛ ଅଛି।
ଓକେ।
ଆଉଥରେ କହିଥିଲ କେତେଟା ମାଛ ଅଛି?
ଇଏ ହେଉଛି ଆମ ଡଙ୍ଗା। ଇଏ ଏବେ ଭାସିକି ଯିବ। ୟାକୁ ଏଇଟା ଛାଡ଼ାଗଲା ତ ଗଲା।
संडे और फंडे का टाइम है, हम करेंगे संडे, खाएंगे रोज अंडे। मैक्स को ଫିଙ୍ଗି ଦେବ ଉପରକୁ। ଆଉଥରେ, ଆଉଥରେ, ଆଉଥରେ। ରେଡି, 1, 2, 3। ସିଧା ପାଣିରେ ଟୁବୁ କରିବ। ଚାଲ ଯିବା ଭାରି।
ସିଆଡ଼େ ଚିକୁ ନନା ଧରିକି ଆସିଲେଣି। Wow, hello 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 guys.
Hello guys, ତ ଦେଖିପାରୁଥିବେ ଯେମିତିକି ମୋ ଉପରେ ବର୍ତ୍ତମାନ ମୋ ଭଞ୍ଜା ଅଛନ୍ତି, ଡିଜେ ପୁଅ ମ୍ୟାକ୍ସ। କରିଦେ।
ଜିଙ୍ଗଲା ଲହୁ, ଜିଙ୍ଗଲା ଲହୁ।
ବଡ଼ିଆ ହୁ କରିଦେ। ବାଘ କି ତମେ? ହଁ, ବାଘ ତମେ। ଆଚ୍ଛା, ଏଟା ଭାଇପର ବୟସଟା ଭି ଲେଖା ହେଇଛି। କରିଦିଅ, କରିଦିଅ ଟିକେ। ନାଇଁ, ଆଉଥରେ। ହୁଇ ହୁଇ ଓଇ। ମୁଁ ତ ତାବଲା ନା। ହୁଁ, ଧିଙ୍ଗ ତାକ ଧିଙ୍ଗ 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 ଧିଙ୍ଗ। ବଜା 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 ବଜା। ହୁଁ ହୁଁ। ଟିକ୍ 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 ଟିକ୍।
ତବଲା।
Max, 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 Max.
କୁଣ୍ଡୁ କୁଆଡ଼େ ଯାଇଥିଲୁ?
କଣ୍ଡୁ ବହୁତ କ୍ଷେତ୍ର ହଉଛି।
ଏ କୁଣ୍ଡୁ।
କୁଆଡ଼େ ଯାଇଥିଲୁ କହ, କୁଆଡ଼େ ଯାଇଥିଲୁ କହ?
ସାଙ୍ଗେ ବୁଲି ଜାଣିଛି ଆଉ।
କୁଆଡ଼େ ଯାଇଥିଲୁ କହ, କୁଆଡ଼େ ଯାଇଥିଲୁ କହ?
ହିଙ୍ଗି ନାହିଁ ତ ମନ୍ଦିର।
କହ।
ଶଳା କଣ୍ଡୁ ଶଳା କହୁନି ଶଳା କଥା।
ପକେଇବି ତତେ? ପକେଇଦେବି, ପକେଇଦେବି। ହଁ ହଁ, ନାଇଁ କରୁଛି। ପକେଇଦେବି। କୋଉଠି ପକେଇବି?
ମତେ ତ କାହିଁ ପଚାରୁନାହାନ୍ତି, ବେକାର ଯାହା ଆସିଲି।
ଆଉ କାଟୁଛି, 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 କାଟୁଛି। ହଁ, ପକେଇବିନି, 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 ପକେଇବିନି।
ଇଏ ମଣ୍ଟୁ ଭାଇକୁ ଏଥର ବିଟ୍ କରିବ, ତେଣୁକରି ସାଲନକୁ କେମିତି ମସାଜ କରାଯାଏ ସେଇଟା ଶିଖୁଛି।
କ'ଣ କହୁଛି ମ୍ୟାକ୍ସ? ପକେଇବି ନା ପକେଇବିନି? ନାହିଁ, ଟିକେ ପକେଇଦେବା। ଟିକେ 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 ଟିକେ। ହଁ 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 ହଁ। ମ୍ୟାକ୍ସ ଟ୍ରାନ୍ସଫର ହେଇଗଲା। दर्द दर्द हो रहा है भाई।
मर्द को दर्द नहीं होता। मर्द को दर्द नहीं होता।
स स स स स स। चलो चलो चलो, देखिए क्या ଗଜାଉଛି।
ନେକ୍ସଟ ପଡ଼ିବ।
ଦେଖି ଦେଖି। ଦି ଦି ଅର୍ଜୁନ ପଳେଇଲା ଆଗରେ। ଜଲ୍ଦି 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 ଜଲ୍ଦି।
लेकिन एक सेकंड।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚଲୋ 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 ଚଲୋ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। କାଳୁ, କାଳୁ, ହାଇ କରିଦେଲୁ। ତ ଭାଇ ଆଇଲା।
ଚାଲି ଚାଲି ଆଇଲା ଭାରି।
ନାଇଁ, ଏଇଠୁ ଆଇଲା, ଚାଲିଚାଲି।
ଯିବୁନି କି ଯା।
ହାଇ କରିଦେ, ହାଇ କରିଦେ। ତ ଭାଇ ଯାଇଥିଲା ବୁଲି, ତତେ ନେଲୁନି ଆମେ। ଭଲ କି ପଢ଼, ରେଲୱେରେ ଏକ୍ଜାମ ଦବୁ, ଆଇବୁ ଗେଟ୍ ପକେଇ। କାଳୁ, हम 5 बजे इधर आएंगे वीडियो बनाने के लिए। और मेरे साथ अभी है ओडियल। तो मैंने इसको ओडियल क्यों बोला, आप लोग कमेंट में मेरे को बताना। मैंने इसको ओडियल क्यों बोला, अगर आपको पता है तो कमेंट करना। इसका नाम मैंने क्यों ओडियल बोला उसको। टाटा।